ବିଧାୟକ ଝିଅଙ୍କ ପାଇଁ ବିବାଦ, କଥା ହେଉନଥିଲେ ଦୁଇ ସୁପରଷ୍ଟାର। ଅଲୁ ରାମଚରଣଙ୍କୁ ନେଇ ବଢ଼ିଲା ବିବାଦ। ଜଣେ ମହିଳାଙ୍କ ପାଇଁ ଦୀର୍ଘଦିନ ଲଢ଼ିଥିଲେ ଦୁଇ ଭାଇ। ତେଲୁଗୁ ଇଣ୍ଡଷ୍ଟ୍ରିର ଦୁଇ ସୁପରଷ୍ଟାରଙ୍କୁ ଏନେଇ ଏବେ ବି ଚର୍ଚ୍ଚା ହୁଏ। ଆଲୋଚନା ହେଉଛି ଯେ ଅଲୁ ଅର୍ଜୁନ ଓ ରାମଚରଣ ଗତ 18 ବର୍ଷ ଧରି ପରସ୍ପର ସହିତ କଥା ହୋଇନାହାନ୍ତି। ଜଣେ ଅଭିନେତ୍ରୀ ତଥା ବିଧାୟକଙ୍କ ଝିଅ ପାଇଁ ବିବାଦ ବଢ଼ିଥିଲା ବୋଲି ବିଶ୍ୱାସ କରନ୍ତି ସୁପରଷ୍ଟାରଙ୍କ ଫ୍ୟାନ୍ସ। ଅଭିନେତ୍ରୀ ନେହା ଶର୍ମା, ଯିଏକି ପୂର୍ବତନ କଂଗ୍ରେସ ବିଧାୟକଙ୍କ ଝିଅ। ପୁଷ୍ପା ଚଳଚ୍ଚିତ୍ର ମାଧ୍ୟମରେ ଅଲୁ ଅର୍ଜୁନ ଏକ ସର୍ବଭାରତୀୟ ଷ୍ଟାର ହେବା ପୂର୍ବରୁ, ଅର୍ଥାତ୍ ତାଙ୍କ କ୍ୟାରିୟର ପ୍ରାରମ୍ଭରେ ଏପରି ଆଲୋଚନା ହେଉଥିଲା ଯେ ସେ ଜଣେ ନାୟିକାଙ୍କ ପ୍ରେମରେ ପାଗଳ ଥିଲେ। ସେ ଥିଲେ ନେହା ଶର୍ମା, ଯିଏ ଚିୟର ଲିଡର ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଚୋରି କରିଥିଲେ। କ୍ରୁକ୍ ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ପ୍ରସିଦ୍ଧ ହୋଇଥିବା ନେହା ତେଲୁଗୁ ଭାଷାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେହି ସମୟରେ କିମ୍ବା ତା ପୂର୍ବରୁ ମଧ୍ୟ ଏପରି ରିପୋର୍ଟ ଆସିଥିଲା ଯେ ସେ ଅଲୁ ଅର୍ଜୁନଙ୍କ ବହୁତ ନିକଟତର ଥିଲେ ଏବଂ ବନି ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। 2007 ମସିହାରେ ରାମଚରଣଙ୍କ ପ୍ରଥମ ସିନେମା ଚିରୁଥାରେ ନେହା ଶର୍ମାଙ୍କୁ ନାୟିକା ଭାବରେ ନିଯୁକ୍ତ କରାଯାଇଥିଲା। ସେହି ସିନେମାର ସୁଟିଂ ସମୟରେ ରାମଚରଣ ଏବଂ ନେହାଙ୍କ ମଧ୍ୟରେ କିଛି ଚାଲିଛି ବୋଲି ଗୁଜବ ମଧ୍ୟ ଉଠିଥିଲା। ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଲା ଏବଂ ଏହା ପ୍ରେମରେ ପରିଣତ ହେଲା। ଏହି ଗୁଜବଗୁଡ଼ିକ ଅଲୁ ଅର୍ଜୁନଙ୍କୁ ବହୁତ ଆଘାତ ଦେଇଥିବା କୁହାଯାଏ। କୁହାଯାଏ ଯେ ବନି ଯେତେବେଳେ ଶୁଣିଲେ ଯେ ସେ ଯେଉଁ ଝିଅକୁ ବିବାହ କରିବାକୁ ସ୍ୱପ୍ନ ଦେଖୁଥିଲେ, ସେ ତାଙ୍କ ନିଜ ଭାଇଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ସେ ବହୁତ ଆଘାତ ପାଇଥିଲେ। ଏହି ଘଟଣା ଦୁଇ ଷ୍ଟାର ହିରୋଙ୍କ ମଧ୍ୟରେ ଦୂରତା ବୃଦ୍ଧି କରିଥିଲା। ସେଥିପାଇଁ କଥା ହେଉଛି ଯେ ଚିରୁତା ମୁକ୍ତିଲାଭ କରିବା ପରଠାରୁ 14 ବର୍ଷ ଧରି ବନି ଏବଂ ଚରଣଙ୍କ ମଧ୍ୟରେ ଏକ ଦୂରତା ରହିଛି। ବର୍ତ୍ତମାନ ରାମଚରଣ 2012 ମସିହାରେ ଉପାସନାଙ୍କୁ ବିବାହ କରିଥିଲେ ଏବଂ 2023 ମସିହାରେ ସେମାନଙ୍କର ଏକ କନ୍ୟା ସନ୍ତାନ ହୋଇଥିଲା। ଅନ୍ୟପକ୍ଷରେ ଅଲୁ ଅର୍ଜୁନ 2011 ମସିହାରେ ସ୍ନେହା ରେଡ୍ଡୀଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ରହିଛନ୍ତି।